ଆଜି କେନ୍ଦୁଝରରେ ମହାବିକ୍ଷୋଭ। ପ୍ରଥମେ ଜାଣିବା, ପାଇପ୍ ଯୋଗେ ଲୁହାପଥର ଗୁଣ୍ଡ ଯିବାକୁ ଅନୁମତି ଦେଲା କିଏ, ଆଉ କମ୍ପାନୀମାନଙ୍କର ଭୁଲ ରହିଲା କେଉଁଠି? ଯଦି ସରକାର ପ୍ରକୃତରେ କେନ୍ଦୁଝରିଆଙ୍କୁ ଭଲ ପାଉଥାନ୍ତେ, ତେବେ ଆଜି ଏଭଳି ବିକ୍ଷୋଭ କରିବା ପରିସ୍ଥିତିକୁ ଯାଇନଥାନ୍ତା, ଜିଲ୍ଲାବାସୀକୁ ପ୍ରମାଦ ଗଣିବାକୁ ପଡ଼ିନଥାନ୍ତା। ଏଥିପାଇଁ ଦାୟୀ ସରକାର ଆଉ ଆମ ଜିଲ୍ଲାର ନେତାମାନେ।
ମୁଁ ସମସ୍ତ ଟ୍ରକ୍ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତ ଏଠାରେ ଆସିକି ଏକତ୍ରିତ ହୁଅନ୍ତୁ। ବର୍ତ୍ତମାନ ଆମର ମେମୋରାଣ୍ଡମ୍ ଦିଆଯିବ। ଆମର ଆଉ ସଂଘର କିଛି କର୍ମକର୍ତ୍ତା ବାକି ଥିଲେ, ଯେଉଁମାନେ ଆପଣମାନଙ୍କୁ କିଛି ଉଦ୍ବୋଧନ
ଜିଲ୍ଲାରେ 100 ଜଣ ଧନୀ ହୋଇଗଲେ ଯେ ଜିଲ୍ଲାବାସୀ ଧନୀ ହୋଇଗଲେ, ତାହା ସମ୍ପୂର୍ଣ୍ଣ ଭୁଲ। ଏବେ ବି ଜିଲ୍ଲାର 90% ଗରିବ। ରାଜ୍ୟରେ 1 ନମ୍ବର ଜିଲ୍ଲା ଭାବେ କେନ୍ଦୁଝର ହେଇଛି। ଆଜି ଏ ବିକ୍ଷୋଭ ଦେଖିବାକୁ ମିଳିଛି। କେନ୍ଦୁଝର କାଳିପଡ଼ିଆଠାରୁ ହଜାର ହଜାର ସଂଖ୍ୟାରେ ଗାଡ଼ି ମାଲିକ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିରେ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ସମସ୍ତ ନେତାମାନେ ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ ବିକ୍ଷୋଭକୁ ସମର୍ଥନ ଦେଇଛନ୍ତି। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆପଣମାନଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ ଏବଂ ଲଢ଼େଇରେ ଆମେ ଆପଣଙ୍କ ସହିତ ଠିଆ ହେବୁ। ଆଉ ମୁଁ କେନ୍ଦୁଝର ଜିଲ୍ଲାର ସମସ୍ତ ଲୋକମାନଙ୍କ ମଧ୍ୟ, ଖାଲି ଟ୍ରକ୍ ମାଲିକର ଏ ଦୁଃଖ ନୁହଁ, ଏଠି ହେଉଛି ଗାଡ଼ି ଡ୍ରାଇଭର ଦୁଃଖ ଅଛି, ଖଲାସିର ଦୁଃଖ ଅଛି, ଢାବାବାଲାର ଦୁଃଖ ଅଛି, ଯିଏ ଗ୍ୟାରେଜ କରୁଛି ତାର ଦୁଃଖ ଅଛି, ପାନବାଲାର ଦୁଃଖ ଅଛି, ସମସ୍ତଙ୍କର ଦୁଃଖ ଅଛି। ଏ ଦୁଃଖ ସହିତ କେନ୍ଦୁଝର ଜିଲ୍ଲା ଜନସାଧାରଣ ଏକ ହେବେ, ରାଜରାସ୍ତାରେ ଲଢ଼େଇ ହେବ। ସେ ଯିଏ ବି ହୁଅନ୍ତୁ, ମୁଁ ଅନୁରୋଧ କରିବି ବିଧାୟକମାନଙ୍କୁ, ସମସ୍ତ ବିଧାୟକ, 6 ଜଣ ବିଧାୟକ ଏବଂ ସାଂସଦମାନଙ୍କୁ, ସେମାନେ ଆସେମ୍ବଲି ଭିତରେ କ୍ୱେଶ୍ଚନ ଉଠାନ୍ତୁ, କାହିଁକି ପାଇପ୍ ଲାଇନ୍ ଦେଖିବ କେନ୍ଦୁଝର ଜିଲ୍ଲାରେ କଣ ଆମ ଲୋକ ନାହାନ୍ତି? ମୁଁ କହିବା ପାଇଁ ଚାହେଁ, ଆଜି ଏ ଜିଲ୍ଲା ହେଉଛି ତାରିଣୀ ମାଟିର ଜିଲ୍ଲା, ଏ ଜିଲ୍ଲା ହେଉଛି ବୈତରଣୀ ଜିଲ୍ଲା, ଏ ଜିଲ୍ଲା ହେଉଛି ଖଣିର।